Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା +3 ଓଡ଼ିଆ ଅନର୍ସ ସେକେଣ୍ଡ ସେମିଷ୍ଟାର ର କୋର୍ 3 ବା ପେପର 3ର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର। ଓକେ, ଇଏ 15 ମାର୍କ ଲଙ୍ଗ କ୍ୱେଶ୍ଚନ୍, ତାକୁ ଆଜି ଆମେ ଆଲୋଚନା କରିବା। ପାଶ୍ଚାତ୍ୟ ଶିକ୍ଷା, ସଂସ୍କୃତି, ଚେତନା ଆଧୁନିକ ସାହିତ୍ୟର ମେରୁଦଣ୍ଡ କହିଲେ ଭୁଲ ହେବନି। କାରଣ ଆମେ ଭଲ ଭାବେ ଜାଣୁଛେ, ଯେତେବେଳେ ଆଧୁନିକ ବା ଇଂଲିଶରେ କହିଲେ ତାକୁ ମଡର୍ଣ୍ଣ ଶବ୍ଦଟି ୟୁଜ୍ କରୁଛେ, କହିଁ ନା କାହିଁକି କ'ଣ ହେଉଛି ନା ବାହାରୁ ଯେତେବେଳେ ବାହାର ଦେଶର ଶିକ୍ଷା କଥା କହିବା, ଯେତେବେଳେ ଆମେ ଇଂଲିଶ ଶିଖୁଛେ ବା ଆମର ତାଙ୍କ ବାହାର ଦେଶର କଲଚର ଆମ ସହିତ ମିଶୁଛି, ବାହାର ଦେଶର ଚେତନା, ତ ଏଇସବୁରୁ ଆମର ଆଧୁନିକ ସାହିତ୍ୟ ସୃଷ୍ଟି ହେଇଛି। ଓକେ, ବିଶେଷ କରି ଇଂରେଜ ଅମଳରେ ଯେତେବେଳେ ଶାସନ ହେଲା, ଇଂରେଜମାନେ ଶାସନ କରୁଥିଲେ, ତାଙ୍କ କଲଚର ଆମ ସହିତ ବହୁତ ପରିମାଣରେ ମିଶିଛି। ତାପରେ ଏଇ ଆଧୁନିକ ସାହିତ୍ୟର ମାନେ କ'ଣ ହେଇଛି, ଆଧୁନିକ ସାହିତ୍ୟ ସୃଷ୍ଟି ହେଇଥିଲା। ଆଧୁନିକ ସାହିତ୍ୟ ଯଦି ପୂର୍ବରୁ ଆମେ ଆଲୋଚନା କରିବା, ଓଡ଼ିଆ ସାହିତ୍ୟରେ ପୂର୍ବରୁ କ'ଣ ହେଇଥିଲା ନା ବିଭିନ୍ନ ଧର୍ମ, ପୁରାଣ ଏଇସବୁ କଥାବସ୍ତୁକୁ ନେଇକି ସବୁ କାବ୍ୟ, କବିତା, ପ୍ରବନ୍ଧ ମାନ ରଚନା ହଉଥିଲା। କୋଉଥିରେ? ଧର୍ମ ଆଉ ପୌରାଣିକ ନେଇକି। ଏହା ପ୍ରାଚୀନ ସାହିତ୍ୟକୁ, ଏଇ ଯୋଉ ପ୍ରାଚୀନ ସାହିତ୍ୟକୁ ଆମେ କ'ଣ କହୁଥିଲେ, ମଧ୍ୟଯୁଗୀୟ ସାହିତ୍ୟ ଭାବେ ମଧ୍ୟ ପ୍ରସିଦ୍ଧି ଲାଭ କରିଥିଲା, ଯୋଉଟାକି ଅଲରେଡି ତମେ ଫାର୍ଷ୍ଟ ସେମିଷ୍ଟାରରେ କିଛି ନା କିଛି ଭାବରେ ପଢିକି ଆସିଛ। ଧାର୍ମିକ ବାତାବରଣ ଓଡ଼ିଶାର ଜନମାନସକୁ ପ୍ରଭାବିତ କରିଥିଲା। ପୌରାଣିକ ବିଷୟବସ୍ତୁକୁ ଆଧାର କରି ଚରିତ୍ରମାନଙ୍କର ଗୁଣଗାରିମାକୁ ସାହିତ୍ୟିକମାନେ କାବ୍ୟ କବିତା ମାଧ୍ୟମରେ ପ୍ରକାଶ କରୁଥିଲେ। ଓକେ, ପୌରାଣିକ ଯୋଉ ବିଷୟବସ୍ତୁ ଯୋଉ ଅଛି, ଭଗବାନ ଅଛନ୍ତି, ସେଇମାନଙ୍କ ଉପରେ ହିଁ ବିଶେଷ କରି ସବୁ ବିଭିନ୍ନ ପ୍ରକାର କବିତା ମାନ ରଚନା କରୁଥିଲେ। ଏଇ ଚରିତ୍ର ମାନଙ୍କ ମଧ୍ୟରେ ଯେମିତି କହିବା କୃଷ୍ଣ, ରାମ, ସୀତା, ରାଧା, ଜଗନ୍ନାଥ ପ୍ରଭୃତି ଚରିତ୍ର ମାନ ସ୍ଥାନିତ ହେଉଥିଲା। ପ୍ରାଚୀନ ସାହିତ୍ୟ ମଧ୍ୟରେ ପୁରାଣ, କାବ୍ୟ, ଜଣାଣ, ଚଉତିଶା ପ୍ରଭୃତି ବିକାଶ ଦିଗରେ ଗୁରୁତ୍ୱ ଆରୋପ କରାଯାଉଥିଲା। ଏହି ବର୍ଣ୍ଣନା ମଧ୍ୟରେ ଧାର୍ମିକ ମୂଲ୍ୟବୋଧ ଉଦ୍ବୁଦ୍ଧ ହୋଇଥିଲା। ବର୍ତ୍ତମାନ ତ ଆମେ ପ୍ରାଚୀନ କଥା ବୁଝିଲେ, ଆଧୁନିକ ସାହିତ୍ୟ ପୂର୍ବରୁ କୋଉ ଭଳିଆ ସ୍ଥିତି ଥିଲା। ବର୍ତ୍ତମାନ ଆମେ ଆସିଯିବା ଆଧୁନିକ ସାହିତ୍ୟକୁ। ଆଧୁନିକ ସାହିତ୍ୟର ଜନକ ଭାବେ ସାଧାରଣତଃ ଫକୀରମୋହନ, ରାଧାନାଥ ରାୟ, ମଧୁସୂଦନ ଦାସ, ଓକେ, ମଧୁସୂଦନ ରାଓ ନାମକୁ ବିଚାରକୁ ଅଣାଯାଇଥାଏ। ଓଡ଼ିଆ ସାହିତ୍ୟର ଇତିହାସକୁ ଅବଲୋକନ କଲେ ଦେଖାଯାଏ, ରାଧାନାଥ ରାୟ ଏଭଳି ଏକ ଜଣେ ସ୍ରଷ୍ଟା ଥିଲେ ଯିଏକି ପ୍ରଥା ପରମ୍ପରା ସାହିତ୍ୟକୁ ଅଣଦେଖା କରି ପାଶ୍ଚାତ୍ୟ ଶୈଳୀ ଓ ଚରିତ୍ରମାନଙ୍କୁ ନିଜ ସୃଷ୍ଟିର ସ୍ଥାନ ଦେଇଥିଲେ। ଯେତେବେଳେ ପ୍ରାଚୀନ ଯିଏ ବି କବିତା ରଚନା କରୁଥିଲେ, ଏଇ ଯୋଉ ଆମେ କ୍ୟାରେକ୍ଟର ଗୁଡାକ ଦେଖିଲେ, କୃଷ୍ଣ, ରାମ, ସୀତା, ରାଧା, ଏଇମାନଙ୍କୁ ନେଇକି ହିଁ କଣ ହଉଥିଲା, ସବୁ କବିତା ମାନ ରଚନା ହଉଥିଲା। କିନ୍ତୁ ସିଏ ତାକୁ କରିକି ତା ଜାଗାରେ କୌଣସି ନର୍ମାଲ ମଣିଷ, ପୁଅ ଝିଅ ଏଇମାନଙ୍କ ଉପରେ ସେ କବିତା ମାନ ରଚନା କଲେ। ପାଶ୍ଚାତ୍ୟ ସାହିତ୍ୟର ବିଷୟବସ୍ତୁର ଚରିତ୍ରମାନଙ୍କୁ ଓଡ଼ିଆ ମାଟି, ପାଣି, ପବନରେ ସାମିଲ କରିବାର ଅଭିଳାଷା ବଳବତ୍ତର ରଖିଲେ। ଓଡ଼ିଆ ସାହିତ୍ୟର ଇତିହାସକୁ ଲକ୍ଷ୍ୟ କଲେ ଆଉ କୌଣସି ସାହିତ୍ୟିକ ଏତେ ପରିମାଣରେ ପାଶ୍ଚାତ୍ୟ ସାହିତ୍ୟକୁ ଅନୁକରଣ କରିନାହାନ୍ତି। ଯଦି ଆମେ ଦେଖିବା ଆମ ରାଜ୍ୟ, ଆମ ଦେଶର ଯୋଉ ଅନ୍ୟ ସାହିତ୍ୟ ଗୁଡ଼ିକ ଅଛି, ଅନ୍ୟ ରାଜ୍ୟର ସାହିତ୍ୟ ଗୁଡ଼ିକ, ସେମାନେ ଏତେ ଫଲୋ କରିନାହାନ୍ତି ପାଶ୍ଚାତ୍ୟ ସାହିତ୍ୟକୁ। ଓକେ, କିନ୍ତୁ ଆମ ଓଡ଼ିଶାରେ ପ୍ରବଳ ଭାବେ ଫଲୋ କରାଯାଇଛି, ଯେତିକି ପରିମାଣରେ ରାଧାନାଥ ରାୟ କରିଛନ୍ତି। ଓକେ, ପ୍ରାଚୀନ କାବ୍ୟ ସରହ ଥିଲା ଅପୂର୍ବ ଛନ୍ଦ, ରାଗ ରାଗିଣୀର ସମନ୍ୱୟ, ସ୍ୱର, ଲୟ, ତାଳ ଦେଇ ଗାନ କରିବା ପାଇଁ ଏହା ଥିଲା ଉଦ୍ଦିଷ୍ଟ। ଏହା ବିଭିନ୍ନ ରାଗ ରାଗିଣୀ ଆଧାରରେ ଲେଖାଯାଉଥିଲା। କୋଉଟା? ପ୍ରାଚୀନ କାବ୍ୟରେ। ସେଥିରେ ବିଭିନ୍ନ ପ୍ରକାର ସବୁ ରୁଲ ଥିଲା, ସେଇ ରୁଲ ଅନୁସାରେ ଲେଖାଯାଉଥିଲା। କିନ୍ତୁ ଆଧୁନିକ ସାହିତ୍ୟ ଯେତେବେଳେ ଆସିଲା, ସେଇଥିରେ ରୁଲ ଆଉ ରହିଲା ନାହିଁ। ତା ଭିତରେ ଏଇ ଭିତରେ ଗୋଟେ ନୂଆ ଜିନିଷ କଣ ହେଲା ନା ମୁଦ୍ରଣ ଯନ୍ତ୍ରର ପ୍ରଚଳନ ହେଲା। ଆକ୍ଚୁଆଲି ଆଗରୁ ଥିଲା, କିନ୍ତୁ ଆମ ଓଡ଼ିଶାରେ ଆସିନଥିଲା। ତ କ୍ରମଶଃ କଣ ହେଲା ନା ମୁଦ୍ରଣ ଯନ୍ତ୍ର ବା ପ୍ରିଣ୍ଟିଂ ପ୍ରେସର ବସିଗଲା ଓଡ଼ିଶାରେ, ଯାହାଫଳରେ ପ୍ରିଣ୍ଟ ହେଇକି ସବୁ ବହି ଗୁଡାକ ପ୍ରକାଶ ହେଇପାରିଲା, ଯାହାଫଳରେ କି ଆଧୁନିକ ସାହିତ୍ୟର ପ୍ରଚାର ଓ ପ୍ରସାର କୌଶଳ କ୍ରମଶଃ ବୃଦ୍ଧି ପାଇଲା। ଏହା ପୂର୍ବରୁ ପୌରାଣିକ କାବ୍ୟ କବିତାକୁ ଉଚ୍ଚ ସ୍ୱରରେ ଗାନ କରିବାର ପରମ୍ପରା ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଥିଲା। ଭାଗବତ ଟୁଙ୍ଗିରେ କିମ୍ବା ମନ୍ଦିର ଦେବାଳୟ ହେଉ, ସମବେତ ଜନତାଙ୍କ ସମ୍ମୁଖରେ ଉଚ୍ଚ ସ୍ଥଳରେ ତାଳଲୟ ରଖି ଗାନ କରି ଲୋକମାନଙ୍କ ମଧ୍ୟରେ ଧାର୍ମିକ ଚେତନାର ଭାବକୁ ପ୍ରତିପାଦିତ କରିବା ପାଇଁ ଚେଷ୍ଟା ଥିଲା। ମୋଟ ଉପରେ କହିବାକୁ ଗଲେ ପ୍ରାଚୀନ ସାହିତ୍ୟ ଥିଲା ଆଧ୍ୟାତ୍ମିକ ଚେତନାର ସ୍ୱର। ଠିକ ଅଛି, ସେଥିରେ ଆଧ୍ୟାତ୍ମିକ ଭାବନା ସବୁ ରହିଥିଲା। ଧର୍ମଭିତ୍ତିକ ସାରସ୍ୱତ ନିରଞ୍ଜନରେ ରାମ, ବଳରାମ, କୃଷ୍ଣ ପ୍ରାଧାନ୍ୟ ଲାଭ କରିଥିଲା। ମଧ୍ୟଯୁଗୀୟ ବା ରୀତିଯୁଗୀୟ କାବ୍ୟ ପରମ୍ପରାରେ ଗୋଟିଏ ସୁନିର୍ଦ୍ଦିଷ୍ଟ ଧାରା ଥିଲା। ସେଇ ଧାରାକୁ ଲକ୍ଷ୍ୟ କରି ମଧ୍ୟଯୁଗୀୟ କବିମାନେ କାବ୍ୟ ରଚନା କରୁଥିଲେ। ଏଥିରେ ଉପମା, ଏଇ ଯୋଉ କାବ୍ୟ ଗୁଡାକ ନା, ମଧ୍ୟଯୁଗର କାବ୍ୟ ଗୁଡ଼ିକ, ସେଥିରେ କଣ ଥିଲା? ଉପମା ଥିଲା, ଶବ୍ଦ ଅଳଙ୍କାର ଥିଲା, ଅର୍ଥାଳଙ୍କାର ଥିଲା, ବିଶେଷତଃ ଅତ୍ୟନ୍ତ ମହନୀୟ ଭାବେ ପରିପୂର୍ଣ୍ଣ ଥିଲା। ପ୍ରାଚ୍ୟ ଆଳଙ୍କାରିକ ମାନେ ଯେଉଁ ନୀତି ନିର୍ଦ୍ଦେଶ ନିର୍ଦ୍ଦେଶ ଦେଇ ଯାଇଛନ୍ତି, ସେଇ ଅନୁସାରେ କାବ୍ୟକାରଗଣ ଲେଖନୀ ଚାଳନା କରୁଥିଲେ। ପ୍ରାଚୀନ ଓଡିଆ ସାହିତ୍ୟର ଏକମାତ୍ର ଆଦର୍ଶ ଥିଲା ସଂସ୍କୃତ ସାହିତ୍ୟ ସହ ସମକକ୍ଷ ହେବା। ଓକେ, ପ୍ରାଚୀନ ଓଡିଆ ସାହିତ୍ୟ କଥା କହିବା, ସେମାନେ ଚାହୁଁଥିଲେ କି କଣ, ସଂସ୍କୃତ ଭଳିଆ ହିଁ, ଯୋଉ ସଂସ୍କୃତର ଯୋଉ ରଚନା ମାନ ଅଛି, ରାମାୟଣ, ମହାଭାରତ, ସେଇ ସାହିତ୍ୟ ଭଳି ତା ଭଳିଆ ଲେଖିବା ପାଇଁ। ଓକେ, ପୌରାଣିକ କାବ୍ୟ ବ୍ୟତୀତ କାଳ୍ପନିକ କାବ୍ୟର ଧାରା କିଛି ମାତ୍ରାରେ ପ୍ରବାହିତ ହୋଇଛି। କାଳ୍ପନିକ କାବ୍ୟର ବିଷୟବସ୍ତୁ ପରିକଳ୍ପନାରେ କିଛି ନୂତନତା ନଥିଲା। ପ୍ରତ୍ୟେକ କାବ୍ୟ ଗୋଟିଏ ଢାଞ୍ଚାରେ ହିଁ ତିଆରି ହେବା ଭଳି ଲାଗୁଥିଲା। କାବ୍ୟର ନାୟକ ଓ ନାୟିକାମାନେ ଥିଲେ ରାଜା ତଥା ଉଚ୍ଚବଂଶ ପରିବାରର ନାୟକ ନାୟିକା ମଧ୍ୟରେ ମିଳନ ହବ, ତାଙ୍କ ଭିତରେ ମାଡ଼ଗୋଳ ହେଇକି ବିରହ ହେଇଯିବେ, ବିଚ୍ଛେଦ ହେବେ, କାବ୍ୟର ନାଟକୀୟତାକୁ ଅଗ୍ରସର କରିବାରେ ସହାୟକ ହଉଥିଲା। ଏସବୁ ପ୍ରାଚୀନ କଥା କୁହାଯାଉଛି। ଓକେ, ସାଧାରଣ ଜନତାର ସ୍ୱର ଏଥିରେ ଟୋଟାଲି ଭାବରେ ନଥିଲା ପ୍ରାଚୀନ କାବ୍ୟ ଗୁଡ଼ିକରେ। ପ୍ରତ୍ୟେକ କାବ୍ୟରେ ଥିଲା ପ୍ରଣୟ ପ୍ରଧାନ, ପ୍ରେମ, ସମ୍ଭୋଗ, ନାୟିକାର ରୂପ ବର୍ଣ୍ଣନା ବ୍ୟବହାର ମୁଖ୍ୟ ଆୟୁଧ ଥିଲା। ସାଧାରଣ ଲୋକମାନଙ୍କର ସୁଖ ଦୁଃଖର କାହାଣୀ ଆତ୍ମପ୍ରକାଶ ଏଥିରେ କରୁନଥିଲା। କବିମାନଙ୍କ ମଧ୍ୟରେ କାବ୍ୟ କୌଶଳ ପାଇଁ ଏକ ପ୍ରକାର ପ୍ରତିଦ୍ୱନ୍ଦିତା ଥିଲା କହିଲେ ଆଶ୍ଚର୍ଯ୍ୟ ହେବ ନାହିଁ। କେବଳ ଅଳଙ୍କାର, ବିଭିନ୍ନ ରସ ପରିବେଷଣ ପାଇଁ କବିମାନେ ଅଧିକ ସଚେତନ ଥିଲେ। ମାନେ ଏଇ ଯୋଉ ବିଭିନ୍ନ ପ୍ରକାର ସୁନ୍ଦରତା ବର୍ଣ୍ଣନା କରିବା, ଗୋଟେ ଧରାଯାଉ ଗୋଟେ ନାୟିକା ଅଛି, ତ ନାୟିକାର ଯୋଉ ସୁନ୍ଦରତାକୁ ବର୍ଣ୍ଣନା କରିବା, ଗୋଟେ ପରିବେଶ ଅଛି ତା ସୌନ୍ଦର୍ଯ୍ୟତା ବର୍ଣ୍ଣନା କରିବା, ତ ବିଭିନ୍ନ ପ୍ରକାର ସବୁ ଯୋଉ ଆମର ଯୋଉ ରସ ଅଛି ତାକୁ ପୁରାପୁରି, ରସ ମାନେ ଏଠି ଆଳଙ୍କାରିକ ରସ, କାବ୍ୟର ରସ କୁହାଯାଉଛି। ତ ସେଇ ଯୋଉ ରସକୁ ପରିବେଷଣ କରି କବିମାନେ ପୁରା କମ୍ପିଟିସନ ଲାଗୁଥିଲା ପରସ୍ପର ମଧ୍ୟରେ, କିଏ କେତେ ସୁନ୍ଦର ଭାବେ କେତେ ଉପମା ବ୍ୟବହାର କରିପାରୁଛି, କିଏ କେତେ ରସ ବ୍ୟବହାର କରୁଛି। ସବୁ ପ୍ରାଚୀନ ଯୁଗ କଥା ଚାଲିଛି। 1803 ମସିହାରେ ଯେତେବେଳେ ଇଂରେଜମାନେ ଓଡ଼ିଶାକୁ ପ୍ରବେଶ କଲେ, ସେମାନଙ୍କ କଳା କୌଶଳକୁ ଓଡ଼ିଆମାନେ ଧୀରେ ଧୀରେ ଅନୁସରଣ କରିଥିଲେ। ମୁକ୍ତ କଣ୍ଠରେ କହିବାକୁ ଗଲେ ପାଶ୍ଚାତ୍ୟ ସାହିତ୍ୟର ପ୍ରଭାବ ଯୋଗୁଁ ଆଧୁନିକ ସାହିତ୍ୟର ଅଦ୍ଭୁତ ସମ୍ଭବପର ହୋଇପାରିଛି। ଓକେ, ତ ସମଗ୍ର ପୃଥିବୀରେ ଇଂରେଜ ଜାତି ଔପନିବେଶିକ ଜାତି ହିସାବରେ ଅଗ୍ରଗଣ୍ୟ ଥିଲେ, ମାନେ ଔପନିବେଶ ସ୍ଥାପନ କରିବାରେ ପୁରାପୁରି ଆଗୁଆ ଥିଲେ। ବାଣିଜ୍ୟ ବ୍ୟବସାୟ କରି ପ୍ରଚୁର ଧନ ରୋଜଗାର କରୁଥିଲେ। ରାଜନୀତି କ୍ଷେତ୍ର ହେଉ, ବିଜ୍ଞାନର ଅଗ୍ରଗତି ହେଉ ଅଥବା ଶିକ୍ଷାର ବିକାଶ କଥା ହେଉ, ସବୁ କ୍ଷେତ୍ରରେ ସେମାନେ ଥିଲେ ପାରଙ୍ଗମ। ସେମାନେ ଅନୁଭବ କରିଥିଲେ ସାହିତ୍ୟରେ ସାମାଜିକ ମୂଲ୍ୟବୋଧ ରହିଛି। ସାମାଜିକ ମୂଲ୍ୟବୋଧର ଗୁରୁତ୍ୱ ଯେତେବେଳେ ବଢି ଚାଲିଲା, ସମସ୍ୟା ବିଜଡ଼ିତ ଜୀବନକୁ ସାହିତ୍ୟ ମୂଲ୍ୟବୋଧର ଆବଶ୍ୟକତା ମନେ ହୋଇଥିଲା। ଲୋକମାନଙ୍କର କଥା, ସେମାନଙ୍କର ଚିନ୍ତା ଚେତନା, ଅଭାବବୋଧ, ନିସଙ୍ଗତାକୁ ବାସ୍ତବତାରେ ପ୍ରଦର୍ଶନ କରିବା ପାଇଁ ସାହିତ୍ୟର ଧାରା ପରିବର୍ତ୍ତନ ହୋଇଛି କହିଲେ ଭୁଲ ହେବ। ଓକେ, ଯୋଉ ଜିନିଷ ଗୁଡ଼ିକ ନଥିଲା ଆମର ଯୋଉ ପୂର୍ବରୁ, ଯୋଉ ଆଧୁନିକ କଥା କହିବା, ମଧ୍ୟଯୁଗରେ କଥା କହିବା, ଏଇ ଯୋଉ ବିଶେଷ କରି ରାଜା ରାଣୀ ଏଗୁଡାକ ଥିଲା, ନହେଲେ ତ ପୌରାଣିକ ଜିନିଷ ଥିଲା, ଯେମିତିକି ଆମର ରାମ, କୃଷ୍ଣ, ରାଧା, ସୀତା, ଏଇସବୁ ଏମାନଙ୍କ ଉପରେ ହିଁ ସବୁ କିଛି ରଚନା କରାଯାଉଥିଲା। ଆଉ ଯଦି କାଳ୍ପନିକ କଥା କରିଦିଆଗଲା, ସେତେବେଳେ ରାଜା ରାଣୀ ପୁରାପୁରି ଧନୀ ଲୋକଙ୍କ ହଉଥିଲେ। ଯୋଉ ସାଧାରଣ ଲୋକଙ୍କ କଥା ଏଥିରେ ଟୋଟାଲି ନଥିଲା। କିନ୍ତୁ ଯେତେବେଳେ ଇଂରେଜମାନେ ଆସିଲେ, କାଳକ୍ରମେ ଏଇ ଯୋଉ ସାଧାରଣ ଲୋକଙ୍କର ଚିନ୍ତା ଚେତନା, ଅଭାବ, ଦୁଃଖ, ଦାରିଦ୍ରତା, କଷ୍ଟ, ଏଇ ସବୁ ଜିନିଷକୁ ହିଁ ମଧ୍ୟ ବର୍ଣ୍ଣନା କରାଗଲା। ନିସଙ୍ଗତାକୁ ମଧ୍ୟ, ଯେମିତିକି ଆମେ କହିବା କଣ, ନିର୍ଜନ ଦ୍ୱୀପର ଯୋଉ ଥିଲା ନିର୍ବାସିତର ବିଳାପ, ଏଇ ସବୁ ନିସଙ୍ଗତା, କେହି ନାହାନ୍ତି, ଏକଲା ଅଛି, ସେଇ ତାର ବାସ୍ତବ କାହାଣୀଟାକୁ ପୁରାପୁରି ରଚନା କରାଯାଇଛି। ତ ଏ ଯୁଗର ସାହିତ୍ୟ ଆଭିଜାତୀୟ ଜୀବନ ପ୍ରତି ଯଥେଷ୍ଟ ସମ୍ମାନବୋଧ ରହିଥିଲା, ଯାହା ଆଧୁନିକ ସାହିତ୍ୟର ବଳିଷ୍ଠ ପୃଷ୍ଠଭୂମି ସୃଷ୍ଟି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଦୁଃଖର କଥା, ଏ ଯୁଗରେ ଉଗ୍ର ବୈପ୍ଳବିକ ଅନୁଚିନ୍ତା ସାହିତ୍ୟର ରୂପାୟିତ ହୋଇନଥିଲା। ଓକେ, ଆଧୁନିକ ସାହିତ୍ୟର ଅଭ୍ୟୁଦୟ ହେବା ପୂର୍ବରୁ ଗଦ୍ୟ ସାହିତ୍ୟର ପ୍ରଚଳନ ଆଦୌ ନଥିଲା। ଓକେ, ଆଧୁନିକ ସାହିତ୍ୟ ପୂର୍ବରୁ କଥା କହିବା, ସବୁ କଣ ହଉଥିଲା ନା ସବୁ କବିତା, ଓକେ, ଏଇ ସବୁ ଆକାରରେ ଥିଲା ବା ଭୁଲ ହେବନି। ଇଂରାଜୀ ଶିକ୍ଷାର ପ୍ରଚଳନ ବିକାଶ ଫଳରେ, ରାମକୃଷ୍ଣ ମିଶନ ଓ ଆର୍ଯ୍ୟ ସମାଜର ପ୍ରତିଷ୍ଠା ଫଳରେ ଭାରତୀୟ ସାମାଜିକ ଜୀବନରେ ଆଲୋଡ଼ନ ସୃଷ୍ଟି ହେଲା। ଏହା ସେହି ସମୟରେ ସାମାଜିକ ଜୀବନକୁ ପ୍ରଭାବିତ କରି ସାରସ୍ୱତ ପୃଷ୍ଠଭୂମିରେ ଏକ ଝଙ୍କାର ସୃଷ୍ଟି କଲା। ମୋଟ ଉପରେ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିବା, ସମ୍ବାଦପତ୍ରର ଅଭ୍ୟୁଦୟ ହେବା ଫଳରେ ଗଦ୍ୟ ସାହିତ୍ୟର ବିକାଶ ସମ୍ଭବପର ହେଲା। ଓକେ, ଆଧୁନିକ ସାହିତ୍ୟ କହିଲେ ଗଦ୍ୟ ସାହିତ୍ୟକୁ ହିଁ ବୁଝାଯାଇଥାଏ। ପ୍ରବନ୍ଧ, ନାଟକ ଏଇ ସବୁ ଜିନିଷ ନଥିଲା ଆଗରୁ, କବିତା ଆକାରରେ ସବୁ ଥିଲା ଯାହା ବି ନାଟକ ଥିଲା। ଏହା ସୃଷ୍ଟି ହେବା ପୂର୍ବରୁ ଲୋକମାନେ ସାହିତ୍ୟ କହିଲେ କେବଳ କାବ୍ୟ କବିତାକୁ ବୁଝୁଥିଲେ। ଏହି ଗତାନୁଗତିକ ଧାରାରେ ପରିବର୍ତ୍ତନ ଘଟିଲା। ପଦ୍ୟଧର୍ମୀ ସାହିତ୍ୟ ବଦଳରେ ପାଠକମାନେ ଗଦ୍ୟଧର୍ମୀ ସାହିତ୍ୟକୁ ଜାଣିବାକୁ ପାଇଲେ। କୋଉଠି? ଆଧୁନିକ ଯୁଗରେ, ବା ଯାହାକୁ କହୁଛେ ଆମେ ଆଧୁନିକ ସାହିତ୍ୟରେ। ଆଧୁନିକ ଯୁଗର ସାହିତ୍ୟ ମୁଖ୍ୟତଃ ଗଦ୍ୟ ସାହିତ୍ୟର ବିକାଶ ନିମନ୍ତେ ଉଲ୍ଲେଖନୀୟ ଥିଲା। ଗଦ୍ୟ ସାହିତ୍ୟ କ୍ରମଶଃ ଗଳ୍ପ, ଉପନ୍ୟାସ, ଭ୍ରମଣ କାହାଣୀ, ନାଟକ, ପ୍ରବନ୍ଧ, ସମାଲୋଚନାମୂଳକ କୃତିକୁ ହିଁ ବୁଝାଇଥାଏ। ବିଷୟବସ୍ତୁ ଚୟନ ଦୃଷ୍ଟିରୁ ପ୍ରାନ୍ତୀୟ ସାହିତ୍ୟ, ପାଶ୍ଚାତ୍ୟ ସାହିତ୍ୟ ଅନୁବାଦ କରାଯାଇ ଓଡ଼ିଆ ପାଠକଙ୍କ ନିକଟରେ ଗଦ୍ୟମୂଳକ ସାହିତ୍ୟର ସୃଷ୍ଟିର ଭାବନା ତିଆରି କରାଯାଇଥିଲା। ତ ୟା ପରେ ପରେ କ'ଣ ହେଲା ନା, ଯୋଉ ଅନ୍ୟ ରାଜ୍ୟର ସାହିତ୍ୟ ଗୁଡ଼ିକ, ଅନ୍ୟ ରାଜ୍ୟରେ ଯୋଉ ରଚନା ମାନ ସବୁ ହେଇଥିଲା ଅନ୍ୟ ଭାଷାରେ, ଓକେ, ବା ଆମେ କହିବା ଇଂଲିଶରେ ଯୋଉ କାବ୍ୟ କବିତା, ଯୋଉ ପ୍ରବନ୍ଧ ମାନ ଲେଖା ହେଇଛି, ଗପ ଲେଖା ହେଇଛି, ନାଟକ ଲେଖା ହେଇଛି, ତାକୁ ମଧ୍ୟ କ'ଣ ହେଲା, କ୍ରମଶଃ ଡବିଂ କରାଗଲା ଓଡ଼ିଆରେ। ଓକେ, ତ ଆଧ୍ୟାତ୍ମିକତା ପରିବର୍ତ୍ତେ ସାହିତ୍ୟରେ ମାନବ ସମାଜର ଚିତ୍ରକୁ ଜ୍ୱଳନ୍ତ କରି ଚିତ୍ରଣ କରାଗଲା। ମନୁଷ୍ୟର ସୁଖ, ଦୁଃଖ, ଅଭାବ ସାହିତ୍ୟର ସ୍ଥାନ ପାଇବାକୁ ସୁଯୋଗ ପାଇଥିଲା। ଚିନ୍ତା ରାଜ୍ୟରେ ବୈପ୍ଳବିକ ପରିବର୍ତ୍ତନ ସୂଚନା ପ୍ରଦାନ କରି କାବ୍ୟ କବିତାରେ ପ୍ରକୃତିର ବର୍ଣ୍ଣନାକୁ ସତର୍କତାର ସହ ଯୋଡ଼ି ଦିଆଯାଇଥିଲା। ଯେଉଁ ସ୍ରଷ୍ଟାମାନେ ଆଧୁନିକ ସାହିତ୍ୟର ପ୍ରାଣ ବୋଲି ବିବେଚିତ, ସେମାନେ ଥିଲେ ଫକୀରମୋହନ, ରାଧାନାଥ ଓ ମଧୁସୂଦନ। ଏଇ ତିନି ଜଣ କହିବାକୁ ଗଲେ କ'ଣ ଥିଲେ? ଆଧୁନିକ ସାହିତ୍ୟର ମୁଖ୍ୟ ଥିଲେ। ଓକେ, ଆଧୁନିକ ଯୁଗର ସାରସ୍ୱତ ପୃଷ୍ଠଭୂମିର ବିକାଶ କ୍ଷେତ୍ରରେ ଯେଉଁ ଉଦ୍ୟମ ଜାରି ରଖିଥିଲେ, ପରବର୍ତ୍ତୀ ସମୟରେ ଆଧୁନିକ ସାହିତ୍ୟକୁ ନାମାକରଣ ଯଥାର୍ଥତା ପ୍ରତିପାଦନ କରିଥିଲେ। ଯୁଗସ୍ରଷ୍ଟା ଯଥାର୍ଥରେ ରାଧାନାଥ ହିଁ ଥିଲେ ପ୍ରକୃତ ଓଡ଼ିଆ ସାହିତ୍ୟ ପୃଷ୍ଠଭୂମିର ପ୍ରବର୍ତ୍ତକ। ଯୋଉ ଆଧୁନିକ ଓଡ଼ିଆ ସାହିତ୍ୟର ମୁଖ୍ୟ କିଏ ଥିଲେ? ତିନି ଜଣ ତ ମେଇନ ନାଁ କହିଲେ, କଣ କଣ? ଫକୀରମୋହନ, ରାଧାନାଥ ଆଉ ମଧୁସୂଦନ। ଏମାନଙ୍କ ଭିତରୁ ମେଇନ କିଏ ଥିଲେ, ଯିଏକି ମେଇନ ରୋଲ ଥିଲା ଏଇ ଆଧୁନିକ ସାହିତ୍ୟରେ? ତ ଏଥିରେ ଆମେ ଆନ୍ସର ହବ କଣ? ରାଧାନାଥ। ତତ୍କାଳୀନ ସାମାଜିକ ଅନୁଭବ ସାହିତ୍ୟର ଆଂଶିକ ସାରସ୍ୱତ ପୃଷ୍ଠଭୂମିର ପରିବର୍ତ୍ତନ ଆଣିପାରିଥିଲେ। ଆଧୁନିକ ସାହିତ୍ୟର ସାରସ୍ୱତ ବାତାବରଣରେ ପାଶ୍ଚାତ୍ୟ ସ୍ରଷ୍ଟାଙ୍କ ଶୈଳୀ ସମୃଦ୍ଧ କରିବାରେ ସାହାଯ୍ୟ କରିଥିଲା। ରାମଶଙ୍କର ରାୟଙ୍କ ନାଟକ ରଚନା ଏହି ପରିପନ୍ଥୀରେ ଅଟେ। ଉପସଂହାରରେ ଏତିକି କୁହାଯାଇପାରେ ଯେ ଆଧୁନିକ ସାହିତ୍ୟର ପୃଷ୍ଠଭୂମିକୁ ବଳିଷ୍ଠ କରିବାରେ ଇଂରେଜମାନଙ୍କ ଅବଦାନ ଅନସ୍ୱୀକାର୍ଯ୍ୟ। ତ ଏଥିରେ ବି ମୁଁ କହିପାରିବା କି ଇଂରେଜମାନଙ୍କ ରୋଲ ବହୁତ ଇମ୍ପୋର୍ଟାଣ୍ଟ ରହିଥିଲା, କାରଣ ସେମାନଙ୍କ ଯୋଉ ଇଂଲିଶ ଶିକ୍ଷା ଦେଇଥିଲେ, ଯାହାଫଳରେ କି ଆମର ଯୋଉ କବିମାନେ କ'ଣ ହେଇଥିଲେ, ଇଂଲିଶରେ ଯୋଉ ରଚନା ଗୁଡ଼ିକ ହେଇଥିଲା, ଯୋଉ ନାଟକ ହେଇଥିଲା, ଯୋଉ କବିତା ହେଇଥିଲା, ସେସବୁ ପଢିଲେ, ତାପରେ ସେଇଟାକୁ ଆମ ଓଡ଼ିଆରେ ତାକୁ ଫଲୋ କରିଥିଲେ। ଯଦି ସେମାନେ ଶିଖି ହିଁ ନଥାନ୍ତେ, ଇଂଲିଶ ଜାଣି ହିଁ ନଥାନ୍ତେ, ତ କେବେ ସମ୍ଭବ ହିଁ ହେଇନଥାନ୍ତା। ପୁଣି କ'ଣ ନାଇଁ, ଯୋଉ ପ୍ରିଣ୍ଟିଂ ପ୍ରେସ୍ ଆସିବା କଥା, ମୁଦ୍ରଣ ଯନ୍ତ୍ରର ପ୍ରଚଳନ କଥା କହିବା, ଶିକ୍ଷାର ବିକାଶ, ସାମାଜିକ ମୂଲ୍ୟବୋଧର ଉନ୍ନତି, ଏଇସବୁ ଜିନିଷ ମଧ୍ୟ ଇଂରେଜମାନଙ୍କ ଆସିଲା ପରେ ହିଁ ହେଇପାରିଥିଲା। ତେଣୁ ଆମେ ଏଇ ଆଧୁନିକ ସାହିତ୍ୟ ଯୋଉ କହିବା, ଆଧୁନିକ ସାହିତ୍ୟର ଯୋଉ ସୃଷ୍ଟିଟା, ସେଇଥିରେ ଇଂରେଜମାନଙ୍କ ରୋଲ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଦରବାରୀ ସାହିତ୍ୟ ଦରବାରରୁ ମୁକ୍ତ ହୋଇ ଦାଣ୍ଡ ହାଟ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଆଧୁନିକ ସାହିତ୍ୟ ଘରେ ଘରେ ଘୁରି ବୁଲିଲା। ଆଗରୁ ଏଇ ଯୋଉ କାବ୍ୟ କବିତା ବିଶେଷ କରି ରାଜାମାନଙ୍କ ଉପଲକ୍ଷରେ ହଉଥିଲା। ରାଜାମାନଙ୍କ ଯୋଉ ରାଜ ଦରବାର ଥିଲା, ସେଇଥିରେ ଯୋଉ ପ୍ରସିଦ୍ଧ ଗାୟକ ମାନେ, ପ୍ରସିଦ୍ଧ କବି ମାନେ ସେଇଥିରେ ତାଙ୍କ ରାଜାଙ୍କ ଉଦ୍ଦେଶ୍ୟରେ ଲେଖୁଥିଲେ ଏବଂ ରାଜାଙ୍କ ଦରବାରରେ ହିଁ ତାକୁ ପଢୁଥିଲେ, ଗାନ କରୁଥିଲେ। କିନ୍ତୁ କ୍ରମଶଃ ଯେତେବେଳେ ଆଧୁନିକ ସାହିତ୍ୟ କଥା କହିଲା, କ୍ରମଶଃ ସମସ୍ତେ ଗାଇଲେ, କିଏ ଦାଣ୍ଡରେ ଗାଇଲା, କିଏ ହାଟରେ ଗାଇଲା, ସବୁ ଜାଗାରେ ଏଇ ଗାନଟି ହେଲା। ଓକେ, ତ ଚାରିଆଡେ ଏଇ ଯୋଉ କାବ୍ୟ କବିତାର ଯୋଉ ସ୍ୱାଦକୁ ସମସ୍ତେ ଚାଖି ପାରିଥିଲେ। ଏହା ହିଁ ଥିଲା ଆଧୁନିକ ସାହିତ୍ୟର ପୃଷ୍ଠଭୂମି। ଏଇଠି ଆମେ ଜାଣିଲେ କି ଆଧୁନିକ ସାହିତ୍ୟର ଷ୍ଟାର୍ଟିଂଟା କୋଉ ଭଳିଆ ହେଲା। ତାପରେ ଆଧୁନିକ ସାହିତ୍ୟର ବିକାଶ କ୍ରମରେ ସାମାଜିକ ରାଜନୈତିକ ପୃଷ୍ଠଭୂମି ସମ୍ପର୍କରେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ସମସ୍ତେ ଭିଡ଼ିଓଟି ଲାଇକ୍ କରିବା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦିଅ ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଡେସ୍କ୍ରିପସନରେ ଅଛି। ତା ବାଦ ବି ତମେ ଯଦି ନିଜେ ଚାହିଁଲେ ମଧ୍ୟ ଟେଲିଗ୍ରାମ ଆପ୍ରେ ଯାଇକି LRG classes search କରିବ ଏବଂ LRG classes for college students ଯେଉଁ ଗ୍ରୁପଟି ଦେଖାଯିବ, ସେଇଥିରେ ଜଏନ୍ ହେଇଯିବ। ସେଥିରେ କ୍ଲିକ୍ କରିବ, ତାପରେ ଜଏନ୍ ବଟନ୍ ଆସିବ, ଜଏନ୍ ହେଇଯିବ ଏବଂ ସେଥିରେ ଜଏନ୍ ହେଲା ପରେ ତୁମେ ସବୁ କ୍ଲାସ୍ର ଟାଇମ୍ ଜାଣିପାରିବ। Thank you.